ଇଏ ଆରାଧ୍ୟା, କିଛି ହେଇଚିକି? ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ, ସେମିତି କିଛି ନାହିଁ। ତମେ କାହିଁକି ପଚାରୁଥିଲ?
ସରି, ତମେ ରାଗନି, ମୁଁ ବାସ୍ ଏମିତି ପଚାରିଦେଲି।
ସମସ୍ତେ କାହିଁକି ମତେ ଏମିତି କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ କାହାର କିଛି କ୍ଷତି କରିଛି କି?
ଆରାଧ୍ୟା ବେଟା, ତୁ ଏତେ ଟେନସନ୍ ନେନି। ମତେ ଲାଗୁଛି ଆମ ପାଖରେ କେବଳ ଗୋଟିଏ ବାଟ ଅଛି। ଆମେ ଅର୍ଜୁନ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବା ଯେ ବାହାଘର ଟିକେ ଡେରି ହେବ, ସୋ ସେଥିପାଇଁ ସେମାନେ ଲେଟ୍ରେ ଆସିବେ।
ନାଇଁ ଦାଦା, ସେମାନେ କ'ଣ ଯେ ଭାବିବେ? କମ୍ୟୁନିଟି ହଲ୍ରେ ବାହାଘର ହେଉଛି, ଏଇ କଥାକୁ ନେଇକି ସେମାନେ ଅଲରେଡ଼ି ରାଗିଛନ୍ତି। ଆଉ ଯଦି ପୁଣି ଜାଣିବେ ଏସବୁ, ନା ନା, ବହୁତ ଖରାପ ହବ।
ବାବା, ଦିଦି, ଆମେ ଟିକେ ଅର୍ଚ୍ଚନା ଦିଦିର ମୋର ଭିତରକୁ ଯାଇ ଦେଖୁଛୁ କ'ଣ ଚାଲିଛି ଭିତରେ।
ଆରାଧ୍ୟା, ଅର୍ଜୁନକୁ ଗୋଟେ ଥର ଫୋନ୍ କରିକି ପଚାର ସେ କୋଉଠି ଅଛନ୍ତି।
ନାଇଁ, ମୁଁ ତାଙ୍କୁ ହଇରାଣ କରିବା ପାଇଁ ଚାହୁଁନି।
ଓହୋ, ଏବେଠୁ ତାଙ୍କ ପାଇଁ ଏତେ ଚିନ୍ତା ତୋର? ହଁ।
ଦିଦି ପ୍ଲିଜ୍, ଆଟଲିଷ୍ଟ ଏବେ ତ ଟିକେ ସିରିୟସ୍ ହେଇଯା। ମୁଁ ଥରେ ତାଙ୍କୁ ଅଲରେଡ଼ି କଲ୍ କରିସାରିଛି, ସେ ଉଠେଇ ନଥିଲେ। ଆଉ ଥରେ ମୁଁ ତାଙ୍କୁ କଲ୍ କରିବିନି। ହ୍ୟାଲୋ।
ହଁ ଆରାଧ୍ୟା, ତମେ କଲ୍ କରିଥିଲ, ଆକ୍ଚୁଆଲି ମୁଁ ରିସିଭ୍ କରିପାରିନଥିଲି। ମୁଁ ବାଟରେ ଅଛି, ଯାଉଛି, ବଟ୍ ମୁଁ ରାସ୍ତା ଭୁଲି ଯାଇଛି ବୋଧେ। କମ୍ୟୁନିଟି ହଲ୍ର ରାସ୍ତା ପାଉନି ମୁଁ।
ତମେ ଯୋଉଠି ଅଛ ସେ ଆଖପାଖରେ ଆଉ କିଛି ଅଛି କି?
ହଁ, ଏଇଠି ଗୋଟେ ସର୍ଜିକାଲ ସପ୍ ଅଛି ଆଉ ତା ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି।
ଆଚ୍ଛା, ତାହେଲେ ତମେ ପାଖାପାଖି ହେଇଗଲଣି। ହଉ, ସେଇଠୁ ଲେଫ୍ଟ ଟର୍ନ ନେଇକି ସିଧା ଆସ।
ଠିକ୍ ଅଛି, thank you so much. ଇଏ ଆରାଧ୍ୟା, କିଛି ହେଇଚିକି? ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ, ସେମିତି କିଛି ନାହିଁ। ତମେ କାହିଁକି ପଚାରୁଥିଲ?
ସରି, ତମେ ରାଗନି, ମୁଁ ବାସ୍ ଏମିତି ପଚାରିଦେଲି।
ସମସ୍ତେ କାହିଁକି ମତେ ଏମିତି କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ କାହାର କିଛି କ୍ଷତି କରିଛି କି?
ଓହୋ, ଏତେ କେୟାରିଂ! ତମେ ଟେନସନରେ ଅଛ ବୋଲି ଜିଜୁ ତମକୁ ଏମିତି କହୁଥିଲେ। ଏବେ ତ ସତରେ ବାହାଘର ହଉଛି, ଏବେ ତ ଜିଜୁ କହିପାରିବେ ନା।
ସେମାନେ ଅଧଘଣ୍ଟାରେ ଆସିକି ପହଞ୍ଚିଯିବେ। ଏତେ କମ୍ ଟାଇମ୍ରେ ସବୁ କେମିତି ଆରେଞ୍ଜ ହବ? ଆଚ୍ଛା, ତମେ ଦି ଜଣ ଭିତରକୁ ଯାଇଥିଲ ନା, କ'ଣ ଦେଖିଲ?
ଦିଦି, ଆହୁରି ସମୟ ଲାଗିବ, ସେମାନେ ତ ଏବେ ଖାଇ ବସିଲେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।